ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ପୂର୍ବାହ୍ନ 8ଟା 45 ମିନିଟ୍ରେ ସେନାବାହିନୀ ହେଲିକପ୍ଟର ଯୋଗେ ପୁରୀ ତାଳବଣିଆଠାରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ କାର୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଭିଆଇପି ରୋଡ୍ ଓ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ। ସିଂହଦ୍ୱାର ନିକଟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ପ୍ରବେଶର ପ୍ରାୟ 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଅନ୍ୟ କୌଣସି ଭକ୍ତଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ। ଏହି ସମୟରେ ପାଳିଆ ସେବକ, ମନ୍ଦିର କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ରତ୍ନ ସିଂହାସନ ନିକଟରେ ଠିଆ ହୋଇ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ଏହାପରେ ରାଷ୍ଟ୍ରପତି ମା ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 9ଟା 5ରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ରହିବେ। ଏହାପରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଦିନ 10ଟା 25ରେ କୋଣାର୍କରେ ପହଞ୍ଚିବେ। 10ଟା 45ରୁ 11ଟା 15 ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ଏହାପରେ ରାଷ୍ଟ୍ରପତି କୋଣାର୍କ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ସେଠାରୁ ଓଟିଡିସି ଯାଇ ଯାତ୍ରୀ ନିବାସ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟା 15 ମିନିଟ୍ରେ ସେଠାରୁ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବେ। ଏହାପରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ଏହି ଦୁଇ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବହୁତ ମନରେ ତ ଆନନ୍ଦ ଅଛି, ଯେହେତୁ ସିଏ ଭାରତର ପ୍ରଥମ ନାଗରିକ ସିଏ, ଆଉ ତାଙ୍କୁ ନେଇକି ପାଛୋଟି ନେଇକି ଯିବା ଇଏ ବୋଧେ ଭାଗ୍ୟରେ ଆମକୁ ମିଳିଛି, ଚାନ୍ସ ଦୁବାରା ମିଳିଛି। ଚିକିତ୍ସା ନିଯୋଗର ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ସିଏ ରହିବେ, ଆଉ ଅଫିସର ତିନି ଚାରି ଜଣ କେମିତି ରହିବେ, ନିଜେ ସାର୍, ନିଜେ କଲେକ୍ଟର ସାହେବ ରହିବେ, ଆଉ ନୀତି ସେକ୍ସନ କେମିତି କ'ଣ ରହିବେ ସମସ୍ତେ। ତାକୁ ଖୁବ୍ କମ୍ ଲିମିଟ୍ ଭିତରେ ତାଙ୍କ ସାଙ୍ଗରେ ଯିବେ ମନ୍ଦିର ପ୍ରବେଶ।
ସବୁ ପ୍ରକାର ପ୍ରସ୍ତୁତି ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ। ଆଉ ଆମର ପ୍ରୋଗ୍ରାମ ଯେଉଁଟା ରହିଛି 9ଟାରୁ 9ଟା 45 ଭିତରେ ରହିଛି। ଆଉ ଏଇ 40 ମିନିଟ୍ ବ୍ୟବଧାନରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଆମର ମହାପ୍ରଭୁଙ୍କର ଦର୍ଶନ କରିବେ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ରାଷ୍ଟ୍ରପତିଙ୍କର ଆଜିର ପୁରୀ ଗସ୍ତକୁ ନେଇ ଗୋଟେ ପ୍ରକାର କାର୍ଯ୍ୟସୂଚୀ ସ୍ଥିରୀକୃତ ହୋଇଛି, ସମୟ ମଧ୍ୟ ସ୍ଥିରୀକୃତ ହୋଇଛି। ପ୍ରସ୍ତୁତି କିଭଳି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବେ ମଧୁ, ପ୍ରସ୍ତୁତି ତ କହିବାକୁ ଗଲେ ସବୁ ସରିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଶ୍ରୀମନ୍ଦିରକୁ ଫୁଲରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲରେ ସଜାଯାଇଛି। ଯେହେତୁ ଭାରତର ପ୍ରଥମ ନାଗରିକ ଅର୍ଥାତ୍ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଦ୍ୱିତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ତା ସହିତ ଗର୍ଭଗୃହ ଭିତରୁ ଯେ ପ୍ରଥମେ ଏଇ ଯେଉଁ 22 ପାହାଚ ଦେଇ, କ୍ୟାମେରା ପର୍ସନ ନିରଞ୍ଜନ ଦେଖେଇବେ ଆପଣଙ୍କୁ, ଏଇ 22 ପାହାଚ ଦେଇ ସେ ଭିତରକୁ ପ୍ରବେଶ କରିବେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ତାଙ୍କୁ ଏଇଠି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ତାପରେ 22 ପାହାଚ ଦେଇ 7 ପାହାଚ ଦେଇ ଗର୍ଭଗୃହ ଭିତରକୁ ଯିବେ ରାଷ୍ଟ୍ରପତି, ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ସହିତ ବିମଳା ମନ୍ଦିର ଯେଉଁ ରହିଛି, ବିମଳା ମନ୍ଦିର, ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବେ। ଯାହା ସମୟସୂଚୀ ରହିଛି, 8ଟା 45ରେ ପୁରୀ ହେଲିପ୍ୟାଡ୍ ପାଖରେ ଆସିକି ପହଞ୍ଚିବେ। ତାପରେ କାର୍କେଟ ତାକୁ ଆଣିବ ସିଧା, ଆମେ ଯଦି କହିବା ଚକ୍ରତୀର୍ଥ ରୋଡ ଦେଇ, ସୁଭାଷ ବୋଷ ଛକ ଦେଇ ସିଧାସଳଖ ଆସିକି ବଡ଼ଦାଣ୍ଡ ଦେଇ ମନ୍ଦିର ପାଖରେ ପହଞ୍ଚିବେ। ତ ସମସ୍ତ ପ୍ରସ୍ତୁତି କହିବାକୁ ଗଲେ ସରିଛି। ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କୁ। ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ। ଅନ୍ୟପଟେ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯଦି ଆମେ କହିବା, 13 ଜଣ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ତ ନିଶ୍ଚିତ ଭାବେ ମଧୁ, ସମସ୍ତ ମନରେ ଗୋଟେ ଉତ୍ସାହ ରହିଛି, କାହିଁକିନା ଯେତେବେଳେ ପ୍ରଥମ ଥର ପାଇଁ 18/3/2018 ମସିହାରେ ରାଷ୍ଟ୍ରପତି ଆସିଥିଲେ ରାମନାଥ କୋବିନ୍ଦ, ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ, ସେତେବେଳେ ମଧ୍ୟ ସେ ଭାବ ବିହ୍ୱଳ ହେଇଥିଲେ। ମହାପ୍ରଭୁଙ୍କୁ ଗୋଟିଏ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ, ମୋର ଏଇ ରାଷ୍ଟ୍ରପତି ଥିବା ସମୟରେ ମୋତେ ଆଉ ଥରେ ସୁଯୋଗ ଯଦି ଦିଅନ୍ତେ, ମୁଁ ଆସିକି ଆପଣଙ୍କ ଦର୍ଶନ କରନ୍ତି। ତ ସେଇ ସୁଯୋଗ ବୋଧେ ମହାପ୍ରଭୁ ଦେଇଛନ୍ତି ଆଜି ରାଷ୍ଟ୍ରପତିଙ୍କୁ। ତା ସହିତ ରାଷ୍ଟ୍ରପତି ଦମ୍ପତି ମଧ୍ୟ ଆସୁଛନ୍ତି, ସମସ୍ତେ ଏଇଠିକି ଆସିବେ। ତା ସହିତ ଯଦି କହିବା ସୁରକ୍ଷା ବ୍ୟବସ୍ଥା, କାଲି ଯେମିତି ଆମେ କହୁଥିଲେ ଯଶବନ୍ତ ଜେଠୁ ଆଜି ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ପୁରା ଟିକନିକ ତଦନ୍ତ କରିଥିଲେ ସୁରକ୍ଷା ବ୍ୟବସ୍ଥାକୁ। କାଲି ମଧ୍ୟ କାର୍କେଟର ରିହର୍ସାଲ କରାଯାଇଥିଲା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବେ ପ୍ରସ୍ତୁତି ରହିଛି।
ଅନ୍ୟପଟେ ମଧୁ, ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ ଯେଉଁ ଯେତେବେଳେ ରାଷ୍ଟ୍ରପତି ଆସିବେ ସେତେବେଳେ ମଧ୍ୟ ଦର୍ଶନ ବନ୍ଦ ରହିବ। ସାଧାରଣ ଭକ୍ତ ଯେଉଁ ଦର୍ଶନ କରୁଛନ୍ତି ସେ ସମୟରେ ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ଯଦି କହିବା, ବଡ଼ଦାଣ୍ଡ ଯେଉଁ ବାଟ ଦେଇ ରାଷ୍ଟ୍ରପତି ଆସିବେ ସେ ଜାଗାକୁ ମଧ୍ୟ ସିଲ୍ କରାଯାଇଛି, ଯେଭଳି କୌଣସି ପ୍ରକାରର ଲୋକମାନେ ବାହାରକୁ ନ ଆସିବେ। ବ୍ୟାରିକେଡ୍ କରାଯାଇଛି, ପୋଲିସ ମାନେ ସେଠିକି ଜଗିକି ରହିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ, ତାଙ୍କ ସହିତ ଆଲୋଚନା କରି। ସାର୍, କ'ଣ କହିବେ, ମହାମହିମ ରାଷ୍ଟ୍ରପତି ସାର୍ ଆସୁଛନ୍ତି, କିଭଳି ସାର୍ ନୀତିକାନ୍ତି କେମିତି କରାଯିବ, କେଉଁ ସମୟରେ ମହାମହିମ ଯାଇ ଦର୍ଶନ କରିବେ?
ଆପଣମାନେ ଜାଣିଛନ୍ତି, ଆଜି ମହାମହିମ ଭାରତର ରାଷ୍ଟ୍ରପତି ଆଜି ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। କିଛି ସମୟ ପରେ, ପ୍ରାୟ 9ଟା ପରେ ତାଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଆମର ସବୁ ନୀତିକାନ୍ତି ଯାହା ଆଜ୍ ପର୍ ଆମେ ଯାହା ନୀତି ନିର୍ଘଣ୍ଟ କରାହେଇଥିଲା, ସେ ଅନୁସାରେ ନୀତିକାନ୍ତି ଚାଲିଛି ଏବଂ ଶୃଙ୍ଖଳାର ସହିତ ନୀତିକାନ୍ତି ସରିବ ଏବଂ ମହାମହିମ ସୁଚାରୁ ରୂପେ ଦର୍ଶନ କରିକି ଯିବେ।
ସାର୍, କିଭଳି ଭାବେ ସ୍ୱାଗତ କରାଯିବ ମହାମହିମ ଯେତେବେଳେ ଏଇଠି ପହଞ୍ଚିବେ?
ଏଠି ପହଞ୍ଚିବେ, ଯାହା ବିଧି ବ୍ୟବସ୍ଥା କରାହେଇଛି, ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯିଏ ଯିଏ ପ୍ରୋଟୋକଲ୍ ଅନୁସାରେ ରହିବା କଥା, ଆମର ଅଧିକାରୀମାନେ ରହି, ଗଜପତି ମହାରାଜ ରହି ତାଙ୍କୁ ସ୍ୱାଗତ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁ, ଶୁଣୁଥିଲେ ଯେଉଁଭଳି ଭାବେ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ କହୁଥିଲେ ଯେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଇ ଜାଗାରେ ଆମେ ଯେଉଁଠି ଠିଆ ହେଇଛେ, ଏଇ ଜାଗାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ପୁରୀ ଏସ୍ପି, ତା ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସମସ୍ତେ ଏଇ ଜାଗାରେ ରହିକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ।
ଓକେ,
ଏଇଠୁ ସେମାନେ ପାଛୋଟି ନେବେ 22 ପାହାଚ ଦେଇ ମାନ୍ୟବର ରାଷ୍ଟ୍ରପତିଙ୍କୁ। ତ ସେଇଠାରେ ଯେତେବେଳେ 22 ପାହାଚ ଦେଇ 7 ପାହାଚ ଦେଇ ଯିବେ ଦର୍ଶନ କରିବା ପାଇଁ ଗର୍ଭଗୃହକୁ, ତ ନିଶ୍ଚିତ ଭାବେ ସେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ସରିଥିବ, ମଇଲମ ହୋଇ ମହାପ୍ରଭୁ ବସିଥିବେ। ତ ନିଶ୍ଚିତ ଭାବେ ଆମେ କହିପାରିବା, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, ଯେହେତୁ ଭାରତର ପ୍ରଥମ ନାଗରିକ ଯିଏ ସେ ଆଜି ପୁରୀ ଗସ୍ତରେ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ମଧୁ।
ନିହାତି ଭାବରେ ସିଧାସଳଖ ଚନ୍ଦ୍ରଶେଖର, ଆମେ ଦେଖିପାରୁଛୁ ଦୃଶ୍ୟ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା ରହିଛି। ପ୍ରୋଟୋକଲ ଅନୁସାରେ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିବେ। ପୂର୍ବାହ୍ନ 8ଟା 45 ମିନିଟ୍ରେ ଯାହା କୁହାଯାଉଛି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆରେ ପହଞ୍ଚିବେ ଏବଂ ସେହି ଅନୁସାରେ ତାଙ୍କର କାର୍ଯ୍ୟସୂଚୀ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପୁରୀ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।